ଭୁଲ? ଆପଣ ସମସ୍ତେ ନିଜେ ଭାବନ୍ତୁ, ଏଇଟା କେତେ ଦୂର। ସିଏ ଯୋଉ କହି ବି ଦଉଛନ୍ତି କି ମୁଁ କରିଥିଲି ସେବା, ତା ବୋଲି କଣ ସେବା କରିଥିଲି ବୋଲି ମୁଁ ଛାଡି ଦେଇକି ଯିବି? ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ? କଥା କହିବାକୁ, ଠିଆ ହବାକୁ, ନିଜେ ୟୁରିନ ଯିବାକୁ, ସିଏ ଆପଣଙ୍କ ସାଙ୍ଗରେ ଏମିତି ଝଗଡା କରିଦେଲେ, ଆପଣ ଏମିତି ଡରିଗଲେ କି ଆପଣ ଗୋଟେ 2 ଦିନର ଛୁଆ ଆଉ ନିଜ ସ୍ତ୍ରୀକୁ ଛାଡିକି ପଳେଇଲେ ହସ୍ପିଟାଲ ବେଡରୁ। ଆଣ୍ଡ ଫର୍ଦର ଯେତେବେଳେ ପୋଲିସ ଆମକୁ କହିବ ଇନଭେଷ୍ଟିଗେସନ ପାଇଁ ଆଉ ଦିଅ, ଆମେ ସେତେବେଳେ ବି ପ୍ରୋଭାଇଡ କରିବୁ। We have all the evidence. ସିଏ ଯାହା କହୁଛନ୍ତି, ତାଙ୍କ ପାଖରେ ସେଇ ଜିନିଷର ଯଦି ପ୍ରମାଣ ଅଛି, ସେ ଇନଭେଷ୍ଟିଗେଟିଂ ଅଥରିଟିକୁ ଦିଅନ୍ତୁ କିମ୍ବା ସିଏ କୋର୍ଟରେ ଟ୍ରାଏଲରେ ପ୍ରଡ୍ୟୁସ କରନ୍ତୁ ସେଟା। ସାର୍, ଆପଣ ଦେଖନ୍ତୁ ଗୋଟେ ଜିନିଷ, ସେ ଯୋଉ କହୁଛନ୍ତି କି ମୁଁ ସ୍ତ୍ରୀଙ୍କୁ ବହୁତ ସେବା କରୁଥିଲି, ତାଙ୍କୁ ନେଇକି ହସ୍ପିଟାଲରେ ଆଡମିଟ କରୁଥିଲି, ସ୍ତ୍ରୀଙ୍କର ସେବା କରୁଥିଲି, ଏଇଟା ଗୋଟେ ନ୍ୟାଚୁରାଲ। ସ୍ୱାମୀ ତାର ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ତାର ସେ କରିବ, ସେଟାରେ କିଛି ଆମର କହିବାର ନାହିଁ। ସିଏ ଯୋଉ ତାପରେ କଣ ତାଙ୍କର ଅଧିକାର ହେଇଗଲା କି ସିଏ ସେବା କଲେ ବୋଲି ତାଙ୍କୁ ହସ୍ପିଟାଲରେ ଛାଡି ଦେଇକି ଯିବେ? ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ? ଆପଣ ସମସ୍ତେ ନିଜେ ଭାବନ୍ତୁ, ଏଇଟା କେତେ ଦୂର। ସିଏ ଯୋଉ କହି ବି ଦଉଛନ୍ତି କି ମୁଁ କରିଥିଲି ସେବା, ତା ବୋଲି କଣ ସେବା କରିଥିଲି ବୋଲି ମୁଁ ଛାଡି ଦେଇକି ଯିବି? ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ଜନତା ଜନାର୍ଦ୍ଦନ ଡିସାଇଡ କର। ସିଏ ଯେତେବେଳେ ହସ୍ପିଟାଲରେ ଥିଲେ, ତାଙ୍କର ବହୁତ କଣ୍ଡିସନ ଖରାପ ଥିଲା। She was even on oxygen. ସିଏ କେତେ ତାଙ୍କୁ ସେଇ ହସ୍ପିଟାଲରେ ଏମିତି ଧମକେଇକି ଏମିତି ଝଗଡା କରିଦେଲେ କି ସିଏ ଆଉ ଟୋଟାଲି ଆସିଲେନି। ମାନେ ଏଇଟା ଗୋଟେ ଆବସର୍ଡ ଜିନିଷ। ଜଣେ ଜଣଙ୍କର କଣ୍ଡିସନ ନାହିଁ କଥା କହିବାକୁ, ଠିଆ ହବାକୁ, ନିଜେ ୟୁରିନ ଯିବାକୁ, ସିଏ ଆପଣଙ୍କ ସାଙ୍ଗରେ ଏମିତି ଝଗଡା କରିଦେଲେ, ଆପଣ ଏମିତି ଡରିଗଲେ କି ଆପଣ ଗୋଟେ 2 ଦିନର ଛୁଆ ଆଉ ନିଜ ସ୍ତ୍ରୀକୁ ଛାଡିକି ପଳେଇଲେ ହସ୍ପିଟାଲ ବେଡରୁ। ସିଏ ଧରିକି ଛୁଆଙ୍କୁ କହୁଥିଲେ କି ଏଇଟା ମତେ ଛୁଆଙ୍କ ପ୍ରତି ଇମୋସନ୍ସ ନାହିଁ। କିଏ ବ୍ଲାକମେଲ କରୁଛି ଏଠି, ଆପଣ ନିଜେ କୁହନ୍ତୁ। ଯୋଉ ଲୋକ କିଏ ସତ କହୁଛି ଆପଣ ନିଜେ ଭାବନ୍ତୁ। ଯୋଉ ଲୋକ ନିଜ ଛୁଆକୁ ଛାଡି ଦେଇକି ଯାଇଛି ସେ ହସ୍ପିଟାଲ ବେଡରେ, ତାର ସେ ଛୁଆ ପ୍ରତି କେତେ ଆନ୍ତରିକତା ଅଛି, କେତେ ହ୍ୟୁମାନିଟି ଅଛି, ଆପଣ ନିଜେ ଭାବନ୍ତୁ। କେତେ ସେ କହି, ସିଏ ତ ଆସିକି ନିଜ ପକ୍ଷ କହିବେ, ସିଏ ନିଜ ପକ୍ଷ କହିବେ, କହି ମୋ ଏଗେନଷ୍ଟ ଯାହା ହେଇଛି ସବୁ ଭୁଲ, ଆଲିଗେସନ ସବୁ ଭୁଲ, ବଟ୍ ତା ବୋଲି ନୁହେଁ ସେଟା ସତ ହେଇଯିବ। ଆପଣଙ୍କର କଳି ଯେତେବେଳେ ସରିବ, ତାଳି ଦି ହାତରୁ ବାଜେ, ବଟ୍ ଯେତେବେଳେ ଗୋଟେ ପ୍ରୋବ୍ଲେମ ହେଇଥାଏ, ସେ ପ୍ରୋବ୍ଲେମଟା ବି ଦି ଆଡୁ ସଲ୍ଭ ହୁଏ। ଆମେ 100ଟା ଷ୍ଟେପ ନେଇଛୁ ରିକନସିଲେସନ ପାଇଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା, ଇଏ ହେଲା, XYZ, ଆମେ ସେଥିରେ ବି କହୁନୁ। ଆମେ ରିକନସିଲେସନ ପାଇଁ 100ଟା ଷ୍ଟେପ ନେଇଛୁ, for which we also have evidences for, and we have given all the evidences ଯାହା ଦବା କଥା ପୋଲିସକୁ ଇନଭେଷ୍ଟିଗେସନ ପାଇଁ। ଆଣ୍ଡ ଫର୍ଦର ଯେତେବେଳେ ପୋଲିସ ଆମକୁ କହିବ ଇନଭେଷ୍ଟିଗେସନ ପାଇଁ ଆଉ ଦିଅ, ଆମେ ସେତେବେଳେ ବି ପ୍ରୋଭାଇଡ କରିବୁ। We have all the evidence. ସିଏ ଯାହା କହୁଛନ୍ତି, ତାଙ୍କ ପାଖରେ ସେଇ ଜିନିଷର ଯଦି ପ୍ରମାଣ ଅଛି, ସେ ଇନଭେଷ୍ଟିଗେଟିଂ ଅଥରିଟିକୁ ଦିଅନ୍ତୁ କିମ୍ବା ସିଏ କୋର୍ଟରେ ଟ୍ରାଏଲରେ ପ୍ରଡ୍ୟୁସ କରନ୍ତୁ, ସେଟା ତାଙ୍କ ଉପରେ ଡିପେଣ୍ଡ। ଆମ ପାଖରେ ତ ଆମେ ଠିକ ବୋଲି ଆମ ପାଖରେ ସବୁ ଏଭିଡେନ୍ସ ଅଛି and we are very confident of that. ଦେଖନ୍ତୁ, କଳି ସବୁ ଘରେ ହୁଏ। ସବୁ ଯିଏ କହିବ କାହା ଘରେ କଳି ହୁଏନି, that is different, but କିଏ ଏମିତି ଛୁଆକୁ ଛାଡି ଦେଇକି ଯାଏ? ଆଣ୍ଡ ମୁଁ ଏଇଟା ଡେ ୱାନ୍ ରୁ କହୁଛି, he is a public servant. ତାଙ୍କର ଗୋଟେ ପବ୍ଲିକ ପ୍ରତି ରେସ୍ପନ୍ସିବିଲିଟି ଅଛି। ଆଉ ସେ ରେସ୍ପନ୍ସିବିଲିଟିଟା ଗୋଟେ ଖାଲି ମୋରାଲ ରେସ୍ପନ୍ସିବିଲିଟି ବି ନୁହେଁ। As a citizen of India, ଆମ ଭାଇ କହିବେ ଯେମିତି ଲିଗାଲ ଅବ୍ଲିଗେସନ ଟା କଣ ଅଛି, ଭାଇ ବୁଝେଇବେ।
ହଁ, ମାନେ ଲିଗାଲ ପଏଣ୍ଟ ଅଫ ଭ୍ୟୁ ଆମେ ଯଦି ଦେଖିବା, ଆମେ ଗୋଟେ ଛୁଆକୁ ଛାଡିକି ବାପା ଯଦି ପଳଉଛି, ଆମକୁ ଲାଗୁଛି ଏଟା ଗୋଟେ ମୋରାଲ ଅବ୍ଲିଗେସନ, ଏଟା ଗୋଟେ ମୋରାଲ ଡ୍ୟୁଟି କି ଏମିତି କରିବା କଥା ନୁହେଁ। ବଟ୍ ନା, it is recognized statutorily as well. ଆମର ଇଣ୍ଡିଆନ ପିନାଲ କୋଡ ଆଣ୍ଡ ଏବେ BNS ରେ ବି, ସେକ୍ସନ 93 ଅଫ the BNS ରେ ଏଟା ଗୋଟେ ଅଫେନ୍ସ। ଯଦି ଆପଣ you are abandoning a child who is below 12 years of age, that is an offense. And ଆମର ସେଇଟା ପଏଣ୍ଟ ଥିଲା କି that section is not been mentioned in our FIR. We'll try to inculcate it at the time of framing of charge court ରେ। And ଏଇଟା ଥିଲା legal obligation. ଆମେ ତ
ଆଉ ଆମର ସିଏ ଆସିକି XYZ ବହୁତ କଥା କହିଛନ୍ତି। ଆମର ମେନ୍ ପଏଣ୍ଟ ଯୋଉଟା କି ସେ ଛୁଆକୁ ଆବାଣ୍ଡନ କରିକି ପଳେଇଲେ, ତା ଉପରେ ତ ତାଙ୍କର ରିଆକ୍ସନ ହେଲା, ମୁଁ ତ ସବୁ ବ୍ୟବସ୍ଥା କରିକି ଯାଇଥିଲି। ଆଉ ଗୋଟେ ବାପା ବ୍ୟବସ୍ଥା କରିକି ପଳେଇଲା, ମା ତାର ଥିଲା, ମୁଁ ବ୍ୟବସ୍ଥା କରିକି ପଳେଇଲି, ଆଉ ତାପରେ ଯାଇକି ମୁଁ ତାଙ୍କ କହିବା କଥା ଏୟାରଫିଲ୍ଡ ଥାନାରେ ଗୋଟେ ମୁଁ FIR ଦେଇଛି, ମୁଁ ଡିଭୋର୍ସ ଫାଇଲ କରିଛି, ମିଡ ମେ ରେ ଏଇଟା କରିଛି। ଛୁଆକୁ ସେତେବେଳକୁ ତ ଗୋଟେ ସପ୍ତାହ ବି ହେଇନଥିବ। ଏମିତି କଣ ହେଇଗଲା କି ସେ ଇଏ କଲେନି? ଯେତେବେଳେ ଗୋଟେ ସ୍ତ୍ରୀ ତାର ପୋଷ୍ଟପାର୍ଟମ ଷ୍ଟେଜରେ ଅକ୍ସିଜେନ ଲାଗିକି ଅଛି, ସେ ତମକୁ ଏମିତି କଣ କରିଦେଲା? ଏଇଟା ସେଇଆ ନା ଏଇଟା ଆଉ କଣ, ଇନଭେଷ୍ଟିଗେସନରେ ଜଣା ପଡିବ। ଆଉ ଯିଏ ଠିକ ସିଏ ଲାଷ୍ଟକୁ ବିଜୟ ହେବ।